ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଏ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ। ଅଛନ୍ତି ଆନନ୍ଦପୁରର ଘସିପୁରାରେ। 40 ଡିଗ୍ରୀ ତାପମାତ୍ରାରେ ତାତୁଛି ଆନନ୍ଦପୁର ସହର। ନା ଅଛି ପୌର ପରିଷଦ ତରଫରୁ କିଛି ବ୍ୟବସ୍ଥା, ନା ଜଳଛତ୍ର, ନା ଲୋକମାନଙ୍କୁ କିଛି ସାହାଯ୍ୟ ମିଳୁଛି। କିନ୍ତୁ ଗୋଟେ ଗରିବ ଝିଅ ତା ମା ଠାରୁ ପଇସା ଆଣି ବିନା ମୂଲ୍ୟରେ ଲୋକମାନଙ୍କୁ ଯୋଗାଉଛି ଦହି ପାଣି। ତେବେ ଚାଲନ୍ତୁ ବୁଝିନେବା କିପରି ଭାବେ ଚାଲିଛି।
ମୁଁ ଦିନେ କୋଚିଂରୁ ଆସୁଥିଲି, ଦେଖିଲି ମ୍ୟୁନିସିପାଲିଟି ସରକାରଙ୍କ ତରଫରୁ ଜଳଛତ୍ରର ନିର୍ମାଣ କରାଯାଇଛି। ସେଠି ସମସ୍ତ ସୁବିଧା ଅଛି, କିନ୍ତୁ ଜଳର ସୁବିଧା ନାହିଁ। ଦୁଇ ଜଣ ଲୋକଙ୍କର ଅର୍ଥ ଅସୁବିଧା ହେତୁ ସେ ଜଳ କିଣି ପାରୁନଥିଲେ। କିନ୍ତୁ ଯେତେବେଳେ ସେ ପିଇବାକୁ ଚାହିଁଲେ, ସେଠି ଜଳର ସୁବିଧା ନଥିବାରୁ ତାଙ୍କର ତୃଷା ମେଣ୍ଟି ପାରିଲା ନାହିଁ। ତ ସେ ବିଷୟରେ ଘରେ ଆସିକି ମୁଁ ଭାବିଲି, ବାବା ମାମାଙ୍କୁ ପଚାରିଲି, ବାବା ମାମା ବି ହଁ କହିଲେ। ଆଉ ବାବା ମାମାଙ୍କୁ ପଇସା ମାଗିଲି, ବାବା ମାମା ସମସ୍ତ ପ୍ରକାର ସୁବିଧା ଦେଲେ ମୋତେ। ଦହି କିଣିବାକୁ ପଇସା ଦେଲେ, ଲେମ୍ବୁ ଫେମ୍ବୁ ଆମେ ସବୁ କିଣିକି ତିଆରି କରିକି ମୁଁ, ସ୍ୱାଧୀନ ଭାଇ ଆଉ ଶୁଭମ ଭାଇ, ଆମେ ତିନି ଜଣ ମିଶିକି ଜଳଛତ୍ର ଖୋଲିଛୁ। ଆଉ ଲୋକଙ୍କୁ ଦେଇକି ମଧ୍ୟ ମୋତେ ବହୁତ ଖୁସି, ଆମମାନଙ୍କୁ ସବୁ ଖୁସି ଲାଗୁଛି। ଲୋକମାନଙ୍କ ମାନବ ସେବା ହିଁ ମାଧବ ସେବା। ଆମେ ଏଇ ଉପରେ ଟିକେ ଅଧିକ ଗୁରୁତ୍ୱ।
ଶୈଲଙ୍କ ଛକରୁ ଫେରିଲା ବେଳକୁ ଦୁଇ ଜଣ ଲୋକ ମାନେ ପାଣି ପିଇବାକୁ ପାଉନାହାନ୍ତି। ନ ପାଇବାରୁ ସିଏ କ'ଣ ହେଲା, ଆସିକିରି ତା ବାପା ମାଆଙ୍କୁ କହିଲା। ତା ବାପା ମା କ'ଣ କଲେ, ସାଙ୍ଗେ ସାଙ୍ଗେ ଲେମ୍ବୁ ଲୁଣ ସବୁ କଥା ଆଣି ଝିଅକୁ ମାନେ ବସେଇଲେ। କହିଲେ, ହଉ, ତୁ ଯଦି କହୁଛୁ ଆଉ ଦେ ପାଣି। ଆଉ ସେ ହେଲା କ'ଣ କି, ସେଇ ଦିନ ଠାରୁ 6 ଦିନ 7 ଦିନ ହେଲାଣି ଦଉଛି। ଗରମ ବହୁତ ପ୍ରବଳ ହେଉଛି, ଲୋକ ସହିପାରୁନାହାନ୍ତି, ବାଧ୍ୟ ହେଇକିରି ପିଇକି ଯାଉଛନ୍ତି ରାସ୍ତାରେ। ଆଉ
ଏତେ ମାତ୍ରାରେ ଯେଉଁ ଗରମ ହେଉଛି, ଆମର ମ୍ୟୁନିସିପାଲିଟିରେ ତ କିଛି ପାଣି ଫାଣିର କିଛି ବ୍ୟବସ୍ଥା ନାହିଁ। ଯାହା ହଉ, ଏଇ ଛୁଆଟି ତା ନିଜ ଖର୍ଚ୍ଚରେ ଲୋକମାନଙ୍କୁ ପାଣି ବାଣ୍ଟୁଛି। ଏଇଟା ଗୋଟେ ବିରାଟ ଧର୍ମର କାମ। ଯାହା ହଉ, ତା ସାଙ୍ଗରେ ଆମର ଯେଉଁ ବାସୁଦେବ ହୋଟେଲ, ସିଏ ବି କିଛି ସାହାଯ୍ୟ କରୁଛନ୍ତି, ତାକୁ ଉତ୍ସାହିତ କରୁଛନ୍ତି ସେମାନେ। ଆଉ ସେଇ ଛୁଆର ନିଜସ୍ୱ ଖର୍ଚ୍ଚରେ ଇଏ ପାଣି ସମସ୍ତଙ୍କୁ ବାଣ୍ଟି ଚାଲିଛି। ଏ ଛୁଆ ସମସ୍ତଙ୍କୁ ଅଟକିକି ଏଠି ପାଣି ତାଙ୍କୁ ପିଇବାକୁ ଦେଉଛି। ସମସ୍ତେ ବି ପିଇକି ମାନେ ଶାନ୍ତି ଅନୁଭବ କରୁଛନ୍ତି।
ଏଠି ଆମର ଜଳଛତ୍ର ଗୋଟେ ଦିଟା ଆମେ ଦେଖୁ, ଜଳଛତ୍ର କାହିଁ ଏ ବର୍ଷ ଟୋଟାଲ ନାହିଁ। ଆଉ ଏ ଯୋଉ ଛୁଆମାନେ କରୁଛନ୍ତି, ତ ଗୋଟେ ପ୍ରଶଂସାର ପାତ୍ର, କାରଣ ଛୁଆମାନେ ଏଭଳିଆ ନିଜସ୍ୱ ଅର୍ଥ ଖର୍ଚ୍ଚ କରି ପାଣି ଦବା, ଏଟା ଗୋଟେ ନିହାତି ପ୍ରଶଂସନା କଥା। ଗରମ ତ ଭୀଷଣ, ମାନେ ସାଂଘାତିକ ଗରମ ଏଠି। ଯାଉ, ଛୁଆମାନଙ୍କୁ ଧନ୍ୟବାଦ ଯେ ଏମାନେ ଏତିକି କରିପାରୁଛନ୍ତି।
ଜଳଦାନ ମହାପୁଣ୍ୟ। ଆମେ ଦେଖୁଥିଲେ ଏ ଛୋଟ ଛୁଆଟି ତା ମା ପାଖରୁ ପଇସା ଆଣି କିଭଳି ବିନା ମୂଲ୍ୟରେ ଲୋକମାନଙ୍କୁ ଏତେ ସୁବିଧା ଯୋଗାଉଛି ଏବଂ ରାସ୍ତାରେ ଯାଉଥିବା ଲୋକମାନେ ବି ଅଟକି ଏହି ଦହି ପାଣିକୁ ପିଇ ଶାନ୍ତି ଅନୁଭବ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଏହା ଭାବିବା ଯେ ଜାଗ୍ରତ ସୃଷ୍ଟି କରିବ ଏବଂ ପ୍ରଶାସନିକ ତରଫରୁ କିଛିଟା ସାହାଯ୍ୟ ମିଳିବ। ନମସ୍କାର, ରହୁଛି। ଆନନ୍ଦପୁରରୁ ମୁଁ ମୋନିକା, କଳିଙ୍ଗ ଟିଭି।